ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ଗୁରୁବାର, ଆଉ ଏବେ ସମୟ ଆସିକି ସେ 8ଟା ହେବାକୁ ହେଲାଣି। ଆଜି ମୁଁ ଭିଡ଼ିଓ ସକାଳୁ ସକାଳୁ ଟିକେ ଷ୍ଟାର୍ଟ କରିଦେଇଛି। ଆଉ ଆଜି ହେଉଛି ରଜର ସେକେଣ୍ଡ ଦିନ, ରଜ ସଂକ୍ରାନ୍ତି, ଯେଉଁଟାକି ମିଥୁନ ସଂକ୍ରାନ୍ତି ବି କୁହନ୍ତି। ଆଉ ସଂକ୍ରାନ୍ତିରେ ସ୍ପେଶାଲ୍ ଆପଣମାନଙ୍କର କ'ଣ ସବୁ ବନିବ? ଆଜି ତ କିଛି କାହାର ନନଭେଜ୍ ହେଇପାରିବନି, କାଲି ସମସ୍ତଙ୍କର ନନଭେଜ୍ ହେଇଯାଇଥିବ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, କାହାକୁ କେବେ କୌଣସି ବିପଦ ନ ଆସୁ, ସମସ୍ତେ ସବୁବେଳେ ଭଲରେ ରହିଥାନ୍ତୁ। ଆଉ ମୁଁ ସକାଳୁ ଉଠିକି ଯେହେତୁ ପୂଜାପୂଜି ତେବେ ରଜ 3 ଦିନ କରନ୍ତିନି, ଆଉ ବାକି ସବୁ କାମ କରିସାରିଲିଣି। ଆଉ ଗୋଟେ ବେଲାଟେ ଦେଲୁ। କରିସାରିଲିଣି, ଅଲଗା ସବୁ କାମ ସରିଗଲାଣି। ଆଉ ମୁଁ ଏଠି ବସିକି ଛତୁ ବାଛୁଛି। ଆଜି ଆମର ଛତୁ ବନିବ। କାଲି ତ କିଛି ବନିନଥିଲା, ଯେହେତୁ ନନଭେଜ୍ ମୁଁ ଖାଏନି। ବେଲାଟେ ଦେ। ନନଭେଜ୍ ମୁଁ ଖାଏନି, ବନିନଥିଲା। ସେମାନେ ବାପା ଝିଅ ବାହାରୁ ଆଣିକି ଚିକେନ୍ ଆଉ ଅଣ୍ଡା ଖାଇ ଦେଇଥିଲେ। ଆଉ ଆଜି ସଂକ୍ରାନ୍ତି ଅଛି, ବାର ନାହିଁ, ଆଜି ଗୁରୁବାର ବି ପଡ଼ିଯାଇଛି, ତ ଆମିଷ ହେବନି, ସେଇଥିପାଇଁ ଛତୁ ଆସିଛି। ଛତୁର କିଛି ଗୋଟେ ବନେଇବା, ବେସର ଭଜା କି ତରକାରୀ ଯାହା ବି ଗୋଟେ ବନିବ। ଛତୁର ଆଉ କ'ଣ କ'ଣ ଆଇଟମ୍ ହେବ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ପାଳ ଛତୁରେ ମୋତେ ସେମିତି କିଛି ବିଶେଷ ଆସେନି, ଭଜା ନାଇଁ ତ ତରକାରୀ ନାଇଁ ତ ବେସର ଯେଉଁ ରାଇ କୁହନ୍ତି ସେଇଟା ମୁଁ ବନାଏ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲର ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର 3143। ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ମା ଝିଅଙ୍କ କଥାବାର୍ତ୍ତା ଆପଣଙ୍କୁ ଭଲ ଲାଗୁଛି, ଆପଣମାନଙ୍କୁ ଛୁଇଁ ପାରୁଛି, ତ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ସେୟାର କରିବେ ବୋଲି ରିକ୍ୱେଷ୍ଟ କରୁଛି। ଆଉ ଝିଅ ବି ଏଇଠି ବସିଛି ମୋ ପାଖରେ, ସେ ଖାଉଛି ପିଠା ଚଟଣି ଆଉ ଆମ୍ବ। ଶୋଇଥିଲା, ଶୋଇକି ଉଠିକି ବ୍ରସ୍ ଫ୍ରସ୍ କରିସାରିକି କଚରା ଜୋରେ ରଖ, ଚାରିଆଡ଼େ ଫିଙ୍ଗିନି, ଚାରିଆଡ଼େ ପିମ୍ପୁଡ଼ି ହେବ। ସେଆଡ଼େ ଫିଙ୍ଗିଦେଲୁ, ସିଆଡ଼େ ଫିଙ୍ଗିଛୁ, କ'ଣ ଏମିତି କଚରା? ଯା, ସବୁ ଉଠେଇବୁ ଯା। ନାଇଁ, ଉଠେଇଦେ, ପିମ୍ପୁଡ଼ି ହେବ ଚାରିଆଡ଼େ। ଖରାଦିନେ ତ କୁହନ୍ତୁନି ପିମ୍ପୁଡ଼ି କଥା, ଏତେ ପିମ୍ପୁଡ଼ି ଆମର ଏଠି ହେଉଛନ୍ତି। ଖାଇବା ବି ଯଦି ଭୁଲରେ ଟିକେ ପାଣି ଥାଳିରେ ନ ରଖିବୁ, ଚାରିଆଡ଼େ ପୁରା ପିମ୍ପୁଡ଼ି ଭର୍ତ୍ତି ହେଇଯାଉଛନ୍ତି। ତ ଆପଣମାନେ ରଜ ସବୁ କେମିତି ସେଲିବ୍ରେଟ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଆଜିର ପୁଣି କ'ଣ ସବୁ ରଜ ସ୍ପେଶାଲ୍ ବନେଇଛନ୍ତି? ଯେହେତୁ ଆଜି ନନଭେଜ୍ ହେବନି, ନିହାତି ସମସ୍ତଙ୍କ ଘରେ ଛତୁ ପନିର ହିଁ ହେବ। ଆମର ଆଜି ସେମିତି ଛତୁ ହିଁ ବନିବ। ଆଉ କେଉଁମାନଙ୍କୁ ପାଳ ଛତୁ ଭଲ ଲାଗେ, ଆଉ ପାଳ ଛତୁରେ କ'ଣ ଆଇଟମ୍ ବହୁତ ଭଲ ଲାଗେ, ମୋତେ ଟିକେ କମେଣ୍ଟରେ ଜଣାଇବେ। ମୋତେ ତ ଏଇ ପାଳ ଛତୁକୁ ଖାଲି ତେଲରେ ଦେଇକି ଲୁଣ ହଳଦୀ ଦେଇକି ସେକିଲେ ତାକୁ ପଖାଳ ଭାତ ସାଙ୍ଗେ ଖାଇବାକୁ ବହୁତ ଭଲ ଲାଗେ। ମୋ ଝିଅର ଏଇଟା ହେଉଛି ବେସର ଦେଇକି କଲେ ତାକୁ ଭଲ ଲାଗେ। କିନ୍ତୁ ସେ କିଛି କରିବନି, ଖାଲି ଲୁଣ ହଳଦୀ ଦେଇ ଦେଇକି ସେକିଦେବ, ପଖାଳ ଭାତ ସାଙ୍ଗେ ଖାଇବ, ଲୁଣ ଲଙ୍କା ଦେଇକି ପାଗ କରିକି ବହୁତ ହି ଭଲ ଲାଗେ। ଖାଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? ଆଜି ଟିକେ ଖରା ଦେଇଛି, କାଲି ତ ବଢ଼ିଆ ରଜ ପାଗ ଦେଇଥିଲା, ଆଜି ପୁରା ଖରା ଖରା କରିଦେଇଛି। ସକାଳ ପାଖରୁ ପୁରା ଟାଇଁ ଟାଇଁ ଖରା ହେଇଯାଇଛି। ଆଉ ମୁଁ ଏଠି ମେଡ଼ିସିନ ଖାଇସାରିଛି, ମୋର ଖାଇବା ପୂର୍ବରୁ ଯେଉଁ ମେଡ଼ିସିନ 7ଟା ନା 8ଟା ସବୁ ଖାଇସାରିଛି। ଖାଇସାରିକି ଏଠି ବସିଥିଲି, ଝିଅକୁ ଖାଇବା ଦେଇଦେଇଛି। ଯେହେତୁ ଟାଇମ୍ ବେଶୀ ହେଇନି, ଏତେ ସକାଳୁ ସକାଳୁ ଖାଇ ହେବନି, ସେଥିପାଇଁ ମୁଁ ଖାଇନି। ଖାଇବି 9ଟା 9:30 ହବ। ଖାଇସାରିକି ପୁଣି ମେଡ଼ିସିନ ହେରିକା ଖାଇବାର ଅଛି ଆହୁରି। ତ ମେଡ଼ିସିନର ବଞ୍ଚି ବଞ୍ଚି କେନା ଦିନ ଯାଉଛି। ସମସ୍ତେ ସେ ପିଠା ଚଟଣି ହିଁ ଖାଇବୁ। କାଲିର ବନେଇଥିଲି ଯେଉଁ ପିଠା ଚଟଣି, ସେ ହିଁ ଅଛି, ତାକୁ ଖାଇବୁ। ଏଇଟା ଗୋଟେ ଦେଖନ୍ତୁ ଖେଳନାଟେ ଝିଅର, ଲାଇଟ୍ ଜଳୁଛି ଦେଖୁଥିବେ।
ତମେ ଦେଖାଉନ।
ଝିଅର ଏଇଟା ସେ କୁରକୁରେ କାଲି ପାଇଛି, ସେ କହୁଛି ମୋ ସାଙ୍ଗମାନଙ୍କୁ ଟିକେ ଦେଖେଇଦିଅ। ତ ଖେଳନାଟା ତାର କେମିତି ଲାଗିଲା? ଆଜିକାଲି ପିଲାମାନଙ୍କର କୁରକୁରିରେ ଖାଇବା ପାଇଁ ଯେତିକି ଇଣ୍ଟରେଷ୍ଟ ନାହିଁ, ଗେମ୍ ମାନେ କ'ଣ ସବୁ ତା ଭିତରେ ସବୁ ଟଏସ୍ ବାହାରୁଛି ସେଇଟାରେ ଇଣ୍ଟରେଷ୍ଟ। ଆଉ ଏଇଗୁଡ଼ାକ ହିଁ ଦୋକାନ ବାଲାମାନେ ବହୁତ ଇଏ କରୁଛନ୍ତି, ବହୁତ ବିକ୍ରି ହେଉଛି ଛୁଆମାନଙ୍କ ପାଇଁ ବୋଲି।
ବିକ୍ରି।
ରଜର ଗୋଟେ ଦିନ ତ ପଳେଇଗଲା, ଆଉ ଗୋଟେ ଦିନ ଅଛି ଆଜି, ପୁଣି କାଲି ଗୋଟେ ଦିନ ଗଲେ ପୁଣି ଜିଇଥିଲେ ବର୍ଷେ ଯେଉଁ କୁହନ୍ତି ସେଇଭଳିଆ ପୁଣି ଆଉ ଥରେ ବର୍ଷେ ପରେ ଯାଇକି ରଜ। ସମସ୍ତେ ସେଫଲି ଦୋଳି ଖେଳନ୍ତୁ ଆଉ ସତର୍କତାର ସହିତ ଖେଳନ୍ତୁ, ଜଗି ରଖି ଖେଳନ୍ତୁ ଦୋଳି। ଆଉ ଢେର ସାରା ପିଠାପଣା ଖାଇକି ରଜକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଭଗବାନ ଆପଣମାନଙ୍କୁ ସବୁ ଖୁସି ଦିଅନ୍ତୁ, ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଏବେ ମୋର ଛତୁ କଟା ଚାଲିଛି, ଦେଖୁଛନ୍ତି କାଟୁଛି। ଛତୁ କଟା ସାରିଲେ ଏବେ ରୋଷେଇ ନାହିଁ, ରୋଷେଇ କରିବି ଡେରିକୁ। ବସିଛି ସକାଳୁ, ଆଉ କ'ଣ କାମ କରିବ?
ଏହାକୁ ପକୁଡ଼ି କରିବି।
ଖାଲିରେ ବସି ବସିକା ତ ଟାଇମ୍ ୱେଷ୍ଟ କରିବାକୁ ଭଲ ଲାଗୁନି। ମୋର ଗୋଟେ ପ୍ରକୃତି ହେଲା, ମୁଁ କାମ ଜଲ୍ଦି ସାରିଦେବି, ବସିବି ଖାଲିରେ। କାମ ପଡ଼ି ରହିଲେ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ବସି କହିଲି କାହିଁ ବସିବି, ଯାଉଛି ୟାକୁ ବାଛା ବୁଛି କରିକି ସବୁ ରଖାରଖି କରିଦେଲେ ରୋଷେଇ କରିବି। ସେଥିପାଇଁ ସକାଳୁ ସକାଳୁ ବସିକି ବାଛିବାରେ ଲାଗିଗଲିଣି। ତ ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ। ଆମକୁ ଆପଣମାନଙ୍କୁ ଭଲ ପାଇବା ନିହାତି ଦରକାର। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍
ଏକୁ ବେସର କରିଦେବ ଆଉ ସେଇଟା ପକୁଡ଼ି ହେଲା।
ତ ଆଜି ପାଇଁ ସାଙ୍ଗମାନେ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।